ଦୁର୍ଦ୍ଦାନ୍ତ ଅପରାଧି ସେକ୍ ମେହେତାବକୁ ଏନକାଉଣ୍ଟର। ଗଣ୍ଡାଖିଆ କେନ୍ଦ୍ରାପଡ଼ା ରାସ୍ତାରେ ଏନକାଉଣ୍ଟର କଲା କେନ୍ଦ୍ରାପଡ଼ା ପୋଲିସ। ମେହେତାବ୍ କେନ୍ଦ୍ରାପଡ଼ା ସହରକୁ ଆସୁଥିବା ଖବର ପାଇ ସଦର ପୋଲିସ ଓ ସ୍ପେଶାଲ ସ୍କୁଆଡ ମିଳିତ ଭାବେ ଚଢ଼ାଉ କରିଥିଲା। ମେହେତାବ୍ ଓ ତାର ଜଣେ ସହଯୋଗୀ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି ଫାୟାରିଂ କରି ଖସିଯିବାକୁ ଉଦ୍ୟମ କରୁଥିବା ସମୟରେ ପୋଲିସ ପାଲଟା ଗୁଳି ଚଳାଇଥିଲା। ସେକ୍ ମେହେତାବର ଦୁଇ ଆଣ୍ଠୁରେ ଗୁଳି ବାଜିଛି। ଏନକାଉଣ୍ଟର ବେଳେ ଘଟଣାସ୍ଥଳରୁ ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଛି। ପୋଲିସ ସେମାନଙ୍କଠାରୁ ଗୋଟିଏ ବାଇକ୍, ପିସ୍ତଲ, ମୋବାଇଲ ସହ 9000 ଟଙ୍କା ଜବତ କରିଛି। ସେକ୍ ମେହେତାବ ନାଁରେ ବିଭିନ୍ନ ଥାନାରେ 30ରୁ ଅଧିକ ମାମଲା ଥିବାବେଳେ କେନ୍ଦ୍ରାପଡ଼ାରେ ଘଟିଥିବା ବାବୁଲି ମହାରଣା ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିଲା ମହତାବ ବୋଲି ପୋଲିସ କହିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, କେତେବେଳେ, କେଉଁ ସ୍ଥାନରେ, କିଭଳି ଭାବରେ ପୋଲିସ ଏହି ଏନକାଉଣ୍ଟର କରିଛି?
ହଁ ମଧୁ, ମଙ୍ଗଳବାର ଭୋରୁ ଏହି ଏନକାଉଣ୍ଟର ହେଇଥିଲା। ତେବେ କେନ୍ଦ୍ରାପଡ଼ା ଗଣ୍ଡାଖିଆ ରାସ୍ତାରେ ଏରା ଛକ ବୋଲି ଗୋଟେ ଜାଗା ଅଛି, ସେଇଠି ସେକ୍ ମେହତାବ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ତେବେ କେନ୍ଦ୍ରାପଡ଼ା ସଦର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ବହୁ ଦିନ ହବ ମେହତାବକୁ ଖୋଜୁଥିଲେ ଏବଂ ସେ ନଜର ରଖିଥିଲେ ତାର ଗତିବିଧି ଉପରେ। ଗଲାକାଲି ରାତିରେ ସେମାନେ ଖବର ପାଇଲେ ଯେ ମେହତାବ ପଟ୍ଟାମୁଣ୍ଡେଇ ଆଡୁ କେନ୍ଦ୍ରାପଡ଼ା ସହର ଆଡକୁ ଆସିବ ଭୋରୁ ଏବଂ ଏରା ଛକରେ ସେମାନେ ମୁହାଁମୁହିଁ ହୋଇଥିଲେ। ପୋଲିସକୁ ଦେଖି ପ୍ରାୟ 4 ରାଉଣ୍ଡ ଗୁଳି ଚଲାଇଥିଲା ମେହତାବ ଏବଂ ପୋଲିସ ମଧ୍ୟ ପାଲଟା ଗୁଳି ଚଲାଇଥିଲା। ମେହତାବର ଦୁଇ ଆଣ୍ଠୁରେ ଦୁଇଟି ଗୁଳି ବାଜିଛି ଏବଂ ତାର ସାଙ୍ଗରେ ଥିବା ଅନ୍ୟ ଜଣେ ସହଯୋଗୀ ଫେରାର ହେଇଯାଇଛି। ପୋଲିସ ତାଠାରୁ 9 mm ପିସ୍ତଲ ଗୋଟେ ଜବତ କରିଛି, ବାଇକ୍, 9 ରାଉଣ୍ଡ, 9000 ଟଙ୍କା ଏବଂ ଦୁଇଟି ମୋବାଇଲ ଜବତ କରିଥିବା ବେଳେ ତାଠୁ ଅନ୍ୟାନ୍ୟ କିଛି ପରିଚୟ ପତ୍ର, ଭୋଟର I card ଇତ୍ୟାଦି ମଧ୍ୟ ଜବତ କରିଥିବା ସୂଚନା ରହିଛି। ତେବେ ସବୁଠୁ ବଡ କଥା ହେଲା ମଧୁ, ଯେ ସେକ୍ ମେହତାବ ନିକଟରେ କେନ୍ଦ୍ରାପଡ଼ାରେ ଯୋଉ ବାବୁଲି ମହାରଣା ଗୁଳିକାଣ୍ଡ ହେଇଥିଲା ତାର ଏ ମୁଖ୍ୟ ଅଭିଯୁକ୍ତ ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ ଯାହା ସୂଚନା ଦେଇଛନ୍ତି। ତେବେ ସବୁଠୁ ବଡ କଥା ହେଲା ମେହତାବ ତାର କୌଣସି ଗ୍ୟାଙ୍ଗ ସହିତ ସମ୍ପର୍କ ନଥିଲା। ସେ ମୁଖ୍ୟତଃ ସୁପାରୀ କିଲର ଭାବେ କାର୍ଯ୍ୟ କରୁଥିଲା। ପଇସା ନେଇ ହତ୍ୟାକାଣ୍ଡ କରିବା ତାର ମୁଖ୍ୟ ପେସା ଥିଲା। ତେବେ ଏହା ବ୍ୟତୀତ ଦାଦାବଟି କରିବା, ଦାଦାବଟି ଆଦାୟ କରିବା, ଲୁଟ୍, ରାହାଜାନୀ, ଧମକ ଚମକ ଦେବା ଇତ୍ୟାଦି ମଧ୍ୟ ମାମଲା ତା ନାଁରେ ରାଜ୍ୟର ବିଭିନ୍ନ ଥାନାରେ ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଅଞ୍ଚଳରେ ତା ନାଁରେ ପ୍ରାୟ 30ରୁ ଅଧିକ ମାମଲା ରହିଛି। ତେବେ ଅତୀତରେ ସେ ବାଲେଶ୍ୱର ପୋଲିସ ଉପରକୁ ବୋମା ମାଡ଼ ଏବଂ ଗୁଳିମାଡ଼ କରିବାର ଗୋଟେ ମାମଲା ମଧ୍ୟ ତା ନାଁରେ ରହିଛି। ସେପରି କେନ୍ଦ୍ରାପଡ଼ାର ଏକ ସ୍ପେଶାଲ ସ୍କ୍ୱାଡ ଉପରକୁ ମଧ୍ୟ ସେକ୍ ମେହତାବ ଏକତା ଗୁଳି ଚାଳନା କରିବାର ମାମଲା ମଧ୍ୟ ତା ଉପରେ ରହିଥିଲା। ତେବେ ଏ ସବୁ ମାମଲାରେ ଦୀର୍ଘ ଦିନ ଧରି ତାକୁ ପୋଲିସ ଖୋଜୁଥିଲା। ତେବେ ନିକଟରେ ଏକ ଗୁଳିକାଣ୍ଡରେ ତାର ସମ୍ପୃକ୍ତ ହେବା ପରେ ପୋଲିସ ତାର ଗତିବିଧି ଉପରେ ପୁରା ନଜର ରଖିଥିଲା। ତେବେ ଆଜି ତାକୁ ପୋଲିସ ଧରିଛି ଏବଂ ତାର ଯେହେତୁ ତାର ଦୁଇ ଆଣ୍ଠୁରେ ଗୁଳି ବାଜିଛି, ତାକୁ ଗୁରୁତର ଅବସ୍ଥାରେ ଆଜି କଟକ ସ୍ଥାନାନ୍ତର କରାଯାଇଛି। ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ଯାହା ଜଣାପଡୁଛି ଯେ ପୋଲିସ ତାକୁ ଧରିବା ପରେ ତାକୁ ପଚରା ଉଚରା କରିବ, ତାକୁ ତାର ଅଧିକ ତଦନ୍ତ ଚଳାଇବ। ନିଶ୍ଚିତ ଭାବରେ କେବଳ ଏଇ ଗୁଳିକାଣ୍ଡ ନୁହେଁ ବା ଏଇ କେତେ ଗୁଡ଼ିଏ ଅପରାଧ ନୁହେଁ, ତାର ଆଉ ଅପରାଧର କଣ ତାଲିକା ରହିଛି, ଚିଠା ରହିଛି, ତା ଉପରୁ ନିଶ୍ଚିତ ପରଦା ଉଠାଇବାରେ ସଫଳ ହବ କେନ୍ଦ୍ରାପଡ଼ା ପୋଲିସ। ମଧୁ,
ନିଶ୍ଚିତ ଭାବରେ ମାତୃଦତ୍ତ, କେନ୍ଦ୍ରାପଡ଼ା ସହରକୁ ଅପରାଧମୁକ୍ତ ସହର କରିବା ପାଇଁ ପୋଲିସ ଯେଉଁ ପ୍ରତିଜ୍ଞା ନେଇଛି, ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର କରୁଛି, ସଫଳତା ମଧ୍ୟ ପୋଲିସକୁ ମିଳୁଛି। ତେବେ ମାତୃଦତ୍ତ, ଯାହା ସୂଚନା, ଏନକାଉଣ୍ଟର ସମୟରେ ତାର ଜଣେ ସହଯୋଗୀ ସେଠାରୁ ଖସିଯିବାରେ ସଫଳ ହୋଇଛି, ପୋଲିସ ଛାନଭିନ ଚଳାଇଛି।
ନିଶ୍ଚିତ ଭାବରେ ଯେତେବେଳେ ପୋଲିସ କେନ୍ଦ୍ରାପଡ଼ା ସହର ଆଡୁ ଯାଉଥିଲେ, କେନାଲ ବନ୍ଧ ରହିଛି ଯାଉଥିଲେ ଏବଂ ଏରା ଛକ ପାଖରେ ଯେହେତୁ ସେମାନେ ମୁହାଁମୁହିଁ ହେଲେ, ଯୋଉ ବାଇକରେ ସେମାନେ ଆସୁଥିଲେ ସେକ୍ ମେହତାବ ସହିତ ତାର ଜଣେ ସହଯୋଗୀ ମଧ୍ୟ ସେ ବାଇକରେ ବସିଥିଲେ। ତେବେ ଏଇ ଯୋଉ ଗୁଳି ଚାଳନା ପରସ୍ପର ଉପରକୁ କରିବା, ଛକା ପଞ୍ଜା ଧାଁ ଧପଡ଼ ଭିତରେ ସେ ସହଯୋଗୀ ଜଣକ ତାର ଜୀବନ ବଞ୍ଚେଇ ସେଠୁ ଖସି ପଳେଇ ଯାଇଛି ଏବଂ ପୋଲିସ ମଧ୍ୟ ତା ଜାଣିବାକୁ ପାଇଛି। ତେବେ ପୋଲିସ ବର୍ତ୍ତମାନ ଗଣ୍ଡାଖିଆ, କେନ୍ଦ୍ରାପଡ଼ା କେନାଲ ରୋଡ, ପଟ୍ଟାମୁଣ୍ଡେଇ ଅଞ୍ଚଳକୁ ନଜରବନ୍ଦୀ କରିଛି ଏବଂ ଯଦି ସେ ଅପରାଧୀ ବା ତାର ଯୋଉ ସହଯୋଗୀ ରହିଛି ସେ ଖସି ଯାଇଛି, କେଉଁ ଅଞ୍ଚଳରେ ଥାଇପାରେ ଏବଂ ତାର ଅଲଗା କିଛି ଗତିବିଧି ରହିଛି କି ବା ସେମାନେ କଣ ଯୋଜନା କରି କେନ୍ଦ୍ରାପଡ଼ା ସହର ଭିତରକୁ ଆସୁଥିଲେ ବା ଅଲଗା କାହାଠୁ ସୁପାରୀ ପ୍ରଭୃତି ନେଇଛନ୍ତି କି, ଏସବୁ ଜିନିଷ ନିଶ୍ଚିତ ଭାବରେ ପୋଲିସ ତଦନ୍ତ କରୁଛି ଏବଂ ଯୋଉ ସହଯୋଗୀ ତାର ଖସି ଯାଇଛି ତାକୁ ଧରିବା ପାଇଁ ତନାଘନା ବିଭିନ୍ନ ଆଡେ ଜାରି ରହିଛି। ମଧୁ,
ଓକେ, ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି ରହିଥିଲା ଆମ କେନ୍ଦ୍ରାପଡ଼ା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ କେନ୍ଦ୍ରାପଡ଼ାରେ ଆଜି ଭୋରୁ ଏନକାଉଣ୍ଟର ହୋଇଛି, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସେକ୍ ମେହେତାବ ଆହତ ହୋଇଛି।